ଆତ୍ମା ହେଲା ଶାନ୍ତି ପାଉ। ରବିବାର ଭଳିଆ ଗାଢ଼ିଆ କରିଦେଇଛି। ଆଉ ଜୟ ଜଗନ୍ନାଥ। ମୁଁ ଓଡ଼ିଶା ମୟୂରଭଞ୍ଜରୁ ଅଯୋଧ୍ୟା ଆଉ ନେପାଳ ସାଇକେଲ ଯାତ୍ରା କରୁଛି। ଆଉ ଆଜି ହେଉଛି ମୋର ଡେ 2। ଡେ 1ରେ ମୁଁ ଝାଡ଼ଖଣ୍ଡର ବାଲକାନ ଗ୍ରାମରେ ରହିଥିଲି, ଆପଣ ଭିଡ଼ିଓ ଦେଖିଥିବେ। ଆଉ ସେମାନେ ମୋତେ ବହୁତ ବଢ଼ିଆ ସ୍ୱାଗତ କଲେ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ। ଆଉ ସେ ଭିଡ଼ିଓ କ୍ଲିପ୍ଟା ଟିକେ ଅଛି, ଦେଖିଦିଅନ୍ତୁ।
जय हो, पूजा हो गया।
बालकान का भाई लोग सब ने मेरे को बहुत हेल्प किया और रात में स्टे करने के लिए दिया और खाना पीना सब व्यवस्था कर दिया और साइकिल भी लीक हो गया था, बहुत सुविधा किया। आप लोगों को बहुत बहुत धन्यवाद, सभी दिन याद रह जाएगा।
जय श्री राम, जय अयोध्या, जय अयोध्या, जय श्री राम, हर हर महादेव, हर हर महादेव, जय श्री राम, जय अयोध्या, हैप्पी जर्नी लक्ष्मण भाई। जाना खींच जा, आए आए आए, एक खींच के आओ, दिनेश को देंगे।
ବାଲାଣ୍ଡିଆ ପହଞ୍ଚିଗଲି ଏବେ। ଏଇଠି ଦେଖ ଚାଇବାସା, 36 କିଲୋମିଟର ରାଞ୍ଚି ଜାମଶେଦପୁର। ତ ଏ ରାସ୍ତାରେ ଏଇନା ଯିବାକୁ ପଡ଼ିବ, ଚାଲ ଯିବା। ଆଉ जी सर।
तो आप कोई हेल्प नहीं चाहिए इससे, पब्लिक से कोई हेल्प नहीं चाहिए? यात्रा कर रहे हैं।
हाँ, अगर कोई काइंडली मैन होगा तो हेल्प कर सकते हैं, नो प्रॉब्लम।
क्योंकि पैदल यात्रा करना हम समझ सकते हैं, उसमें खाना पीना रहना।
हाँ, रहने के लिए तो जी सर, रहने के लिए तो कोई भी पेट्रोल पंप में रह जाता हूँ, रह जाऊँगा, बट कल ही शुरू किया है।
पैसे का जरूरत पड़ेगा।
कल उधर बालकाना में स्टे किया था। जितना दूर शाम तक राइड करूँगा, जहाँ पर पेट्रोल दुकान नहीं तो सेवाश्रम मिलेगा, उधर स्टे कर जाऊँगा। जी सर। ठीक है। ठीक। ଯାଇଥିଲି, ଏଇଟା ଗୋଟେ କିଟା ତାର ମୂଷା ଛୁଆଟା ନା କିଟା ପଡ଼ିଯାଇଛି। ଏସ୍ ତରିକା ଏ ଲୋକ ପୁରା ମରେଇ ଦଉଛନ୍ତି କୁଟିକି। ବିଲେଇ ଛୁଆଟା ମରିଯାଇଛି ୟାର। ଏଠି ଟିକେ ଗାତ କରିଦେଲି, ତାର ଗୋଟେ ବିଲେଇ ଛୁଆଟା ଛୋଟିଆ ହେଇଥିଲା, ରାସ୍ତାରେ କିଏ ମଡ଼େଇ ଦେଇଥିଲା, ତ ଏଟାକୁ ତୁପେଇ ଦେବା ଏଠି। ଆତ୍ମା ହେଲା ଶାନ୍ତି ପାଉ। ରବିବାର ଭଳିଆ ଗାଢ଼ିଆ କରିଦେଇଛି। ଆଉ ବାସ୍ ତୁପେଇ ଦେଲି ନା, ପଳେଇବା। ବିଲେଇ ଛୁଆଟା ଏତେ ଛୋଟିଆରୁ କେମିତି ମରିଗଲା କେଜାଣି। ଜନ୍ମ ହେଇକି କିଛି ଲାଭ ନାହିଁ, ଛୋଟରୁ ଯଦି ମରିଯିବ। ଭଗବାନ ଜନ୍ମ ଦେଇଥିଲେ, ଫେର ମାରିଦେଲେ। ହଁ, କିଛି ନାହିଁ, ଜନ୍ମ ହେଇକି ବଡ଼ ହେଇଥାନ୍ତା, ବୃଦ୍ଧ ହେଇଥାନ୍ତା, ସେତେବେଳେ ମରିଥିଲା, କିଛି ନାହିଁ, ଛୋଟିଆରୁ ହିଁ ମାରିଦେଲେ। ତ ଚାଲ ଆପଣ ଭିଡ଼ିଓ ଦେଖ। ବାଟରେ ଯାଉଥିଲି, ଏଠି ଗୋଟେ କୋଳି ଗଛ ପାଇଲି, ତ ଖାଇବା ପାଇଁ ଇଚ୍ଛା ହେଲା, ପାଚିଛି କୋଳି ଦୁଇଟା ଖାଇବା, ତାପରେ ଯିବା। ଆଉ ବଢ଼ିଆ ହେଇଛି କୋଳିଆ, କିଛି ପାଚିଛି, କିଛି କିଛି ପାଚିନି। ଆଉ ବଢ଼ିଆ ପାଚି କୋଳିଆ, ମସ୍ତ ଅଛି ନା? ଖାଇକି।
धन्यवाद बेटा, आपका सब मनोकामना पूर्ण हो, पूरा मनोकामना पूर्ण हो। ठीक है बेटा।
ଏଇଟା ପହଞ୍ଚିଲି ଚାଇବାସା ବଜାର। ବସ୍ ଷ୍ଟାଣ୍ଡ କେଉଁଟା ଅଛି ମାଲୁମ ନାହିଁ। ଚାଇବାସା ବାଜାର ପହଞ୍ଚିଗଲି।
ଏବେ କୁଆଡ଼େ ଯିବା ଦେଖାଯିବ ରୁହ। ଅଯୋଧ୍ୟା ଯାଉଛି, ଅଯୋଧ୍ୟାରୁ ନେପାଳ ଯିବି।
फूल माला भी तो नहीं है अपने।
ନେପାଳରୁ ସେଟା କହିପାରିବିନି, ସେଟା
तो गुलाब फूल उससे निकालिए तो।
କେତେ ଦିନରେ ପହଞ୍ଚିବ?
କହିପାରିବିନି।
अरे गुलाब फूल निकालिए, शुभ काम के लिए जा रहा है।
ଯାତ୍ରା ତ ଚାଲିଛି, ଆଉ କେବେ ପହଞ୍ଚିବି କହିପାରିବିନି।
ବହୁତ ବହୁତ ଶୁଭକାମନା।
समझे? की नाम था?
ଲକ୍ଷ୍ମଣ ନାୟକ।
ଲକ୍ଷ୍ମଣ ନାୟକ।
ଆଜ୍ଞା।
ତେବେ ଆଜି କେତେବେଳେ ବାହାରିଲ?
କାଲି ବାହାରିଥିଲି।
କାଲି ବାହାରିଛ?
ବାଲକାଣ୍ଡରେ ଷ୍ଟେ କରିଥିଲି ନାଇଟ୍ଟା।
ବାଲକାଣ୍ଡ ଷ୍ଟେ କରିଥିଲ।
ହଁ।
ଜୟ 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 ଶ୍ରୀରାମ।
इसी को 100 रुपये दिए।
कहाँ से जा रहा है?
କରଞ୍ଜିଆ ସାର୍।
करंजिया से आ रहा है।
की नाम अपन नाम कौन?
इस साइकिल से चल जाएगा। बाहर जवान। जय श्री राम।
ଲକ୍ଷ୍ମଣ ନାୟକ।
ଜୟ ଜୟ ଶ୍ରୀରାମ।
ଡାକୁଛନ୍।
ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ନାୟକ।
तो एठू कहाँ से जाए
ଚକ୍ରଧରପୁର।
ଚକ୍ରଧରପୁର।
ଚକ୍ରଧରପୁର, ରାଞ୍ଚି।
ହଁ।
ये फोटो खिंचा लेता है ना।
जय श्री राम।
ଜୟ ଜୟ ଶ୍ରୀରାମ।
जय श्री राम।
ଜୟ ଜୟ ଶ୍ରୀରାମ।
जय जय श्री राम।
ବର୍ତ୍ତମାନ ମିଶିକି ଅଯୋଧ୍ୟା।
कहाँ जा रहे हैं?
अभी अयोध्या निकल रहे हैं।
ଅଯୋଧ୍ୟା जा रहे हैं।
मैं यहाँ जिला का गौरक्षा उप प्रमुख, पूरे जिला का।
जी sir, thank you so much.
वही अभी आपको देखा, आपका एक वीडियो देखे हुए थे, आपको देखे तो बोले नहीं, गाड़ी घुमा के जाना चाहिए। भैया के लिए पानी उनी लेंगे ना, ऐसे सामने से।
ଗୋଟେ ଦୋକାନ ପାଇଲି, ଗୁପଚୁପ ଟିକେ ଖାଇକିନା ଆଗକୁ ବଢ଼ବା। ଆଉ ସେ ଗୁପଚୁପ ଖାଉଥିଲି, ସେଟା ଯାଉଥିଲା ରାଞ୍ଚିକୁ। ମ୍ୟାପ୍ ବି କେମିତି ଦେଖାଇ ବୁଝିପାରୁନି। से नेपाल जाऊंगा। अयोध्या से नेपाल जाऊंगा, नेपाल से केदारनाथ जाऊंगा।
ना जाओगे साइकिल से ही? आराम जाना ना।
जी सर।
फोटो खिंचा रहे हो?
जी, फोटो। ଏଇଠି ଗୋଟେ ଢାବା ପାଇଲି, ତ ଚାଲ ପଚାରିବା ଅଛି ନା ନାହିଁ, ମିଲ୍ ଖାଇଦେବା। ଆଉ ବାସ୍ ଫେସ୍ଟା ଧୋଇ ହେଇଗଲି। ବହୁତ ଦୂର ରାଇଡ଼ କଲା ପରେ ଗୋଟେ ଢାବା ପାଇଲି, ଫେସ୍ଟା ଧୋଇ ହେଇଗଲି। ତାପରେ ଦେଖନ୍ତୁ, ଦେଶୀ ଖାଇବା ଅର୍ଡ଼ର କଲି। ଆଉ ଏଠି ଭାତ ଅଛି, ଆଳୁ, ଡାଲି ଆଉ ଟମାଟୋ ଅଛି। ତ ଚାଲନ୍ତୁ, ଖାଇସାରିଲା ପରେ ମିଳିବା। ବାସ୍ ମସ୍ତ ଖାନା ଖାଇଦେଲି। ତାପରେ ଚକ୍ରଧରପୁର 4 କିଲୋମିଟର ଅଛି, ତ ଚାଲନ୍ତୁ ଚକ୍ରଧରପୁର ପହଞ୍ଚିବା। ବାସ୍ ଏଇଠି ଜଣେ ଅଙ୍କଲ ଅଛନ୍ ଆଉ ଏଠି ସାଇକେଲ ଦୋକାନଟା ବି ଅଛି। ତ ଏଇଟା ସାଇକେଲ ଆଗା ଚକଟା ରଟ ରଟ ଶବ୍ଦ ହେଉଛି, ତ ଗ୍ରୀସ୍ ଫ୍ରିସ୍ ନାଇଁ ନେବ, ତ ମୁଁ ଏଇଟା ଟିକେ ଗ୍ରୀସିଂ କରା କରୁଛି, ତାପରେ ଆଗକୁ ବଢ଼ବା। ଏଇନା ଚକ୍ରଧରପୁରରେ ଅଛି ସିକେପିରେ। ଚାଲ। ଆଜି ଭାଇମାନେ ଦେଖା ହେଇଥିଲା ଆଉ ଏଇଟା ରୁମ୍ଟା, ଏଇଠି ରହିବା ପାଇଁ ସେମାନେ ଜାଗା ଦେଇଛନ୍, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ରୁମ୍ଟା ଏମିତି ଅଛି ଆଉ ଆମର ସାଇକେଲଟା ଏଇଟା। ତ କାଲି ଏଠୁ ବାହାରିତେ ପଡ଼ିବ। ତ ଏ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
आप लोग पकड़े हैं।
नहीं तो हम इसको बात किए थे, नेपाल को, समझे ना? वही क्या नाम है, केटू।
अच्छा, सौरभ।
तो वो बोला ना था 1000 रुपया, तो हम बोले देख भाई, हम लोग अपना इच्छा से कर रहे हैं, कितना देंगे बोल।
ଏବେ ଆମେ ଛାତ ଉପରେ ପଳେଇ ଆସିଛୁ ଆଉ ରୁମ୍ ଭିତରେ ତ ନେଟ୍ ଇଣ୍ଟରନେଟ୍ ଚାଲୁନଥିଲା, ତ ଉପରକୁ ପଳେଇ ଆସିଛି। ଏଠି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବି, ତାପରେ ଅପଲୋଡ଼ କରିବି। ଆଉ ଛାତ ଉପରେ କିଛି ନଜାରା ଦେଖିଦିଅନ୍ତୁ। ଏପଟେ ସନଲାଇଟ୍ ଆସିଛି।
30,000 रुपया आपको प्राप्त किया जाएगा।
ଆଉ ଏପଟେ ଦେଖନ୍ତୁ।
30 30।
କୁକୁଡ଼ା ପଡ଼ା ଅଛି, କୁକୁଡ଼ା ପଡ଼ା।
20,000।
ତ ଏବେ ମୁଁ ଅଛି ଚକ୍ରଧରପୁରର ପଶ୍ଚିମ ସିଂଭୂମରେ। ତ ସେ ଭାଇ ବହୁତ ସାହାଯ୍ୟ କଲେ ଷ୍ଟେ କରିବା ପାଇଁ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଭିଡ଼ିଓଟା ଏଡ଼ିଟିଂ କରିବି, ଏଡ଼ିଟିଂ କରି ଅପଲୋଡ଼ କରିଦେବି। ତ ଚାଲନ୍ତୁ, କାଲିକା ଭିଡ଼ିଓ ଦେଖାହେବା।